ପାଇଯିବ ପୃଥିବୀ, ସତ ହେବ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ। ଏ ବର୍ଷ ଲାଗି ଯାଇପାରେ ବିଶ୍ୱଯୁଦ୍ଧ, ହୋଇପାରେ ପରମାଣୁ ବୋମା ଆକ୍ରମଣ। ସବୁ ଭବିଷ୍ୟତବାଣୀ ସତ ହୋଇଛି, ଏଇ ଗୋଟିକ ବାକି ରହିଛି। ହମାସ ଇସ୍ରାଏଲ ଯୁଦ୍ଧ ଦେଲାନି ତୃତୀୟ ବିଶ୍ୱଯୁଦ୍ଧର ସଂକେତ। ହଁ ଦର୍ଶକ ବନ୍ଧୁ, ଏଥର ଧ୍ୱଂସ ପାଇଯିବ ପୃଥିବୀ, ସତ ହେବ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ। ବାବା ଭେଙ୍ଗାଙ୍କ ସବୁ ଭବିଷ୍ୟତବାଣୀ ଆଗରୁ ସତ ହୋଇଛି, ଏବେ ଏଇ ଗୋଟିକ ବାକି ରହିଛି। ତେଣୁ ଏ ବର୍ଷ ଏଇ ଶେଷ ଆଡ଼କୁ ଲାଗିଯାଇପାରେ ବିଶ୍ୱଯୁଦ୍ଧ, ହୋଇପାରେ ପରମାଣୁ ବୋମା ଆକ୍ରମଣ, ଆଉ ଧ୍ୱଂସ ପାଇପାରନ୍ତି ସମ୍ପୂର୍ଣ୍ଣ ମଣିଷ ଜାତି। ଇସ୍ରାଏଲ ଯୁଦ୍ଧକୁ ଦେଖି ଏବେ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ମନେ ପଡ଼ିଯାଉଛି। 2023 ବର୍ଷ ପାଇଁ ବାବା ଭେଙ୍ଗା ମଧ୍ୟ ଅନେକ ଭବିଷ୍ୟତବାଣୀ କରିଥିଲେ, ଯାହା ଅତ୍ୟନ୍ତ ଭୟାନକ ଥିଲା। ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟତବାଣୀ ସତ ହୋଇଥିବା ବେଳେ ଆଉ ଏକ କଥାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ବାବା ଭେଙ୍ଗାଙ୍କ ଏହି ଭବିଷ୍ୟତବାଣୀ ମଧ୍ୟ କ'ଣ ସତ ହେଇଯିବ କି? ଯଦି ଏହା ହୁଏ, ତେବେ ପୃଥିବୀର ବିନାଶ ଘଟିପାରେ। କହିବାକୁ ଗଲେ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀକୁ ସମସ୍ତେ ବିଶ୍ୱାସ କରନ୍ତି। ବାବା ଭେଙ୍ଗା ଆମେରିକାରେ ଆତଙ୍କବାଦୀ ସଂଗଠନ ଅଲ କାଏଦାର ଆକ୍ରମଣ, ଆଇଏସ୍ଆଇଏସ୍ର ବୃଦ୍ଧି, ସୋଭିଏତ ୟୁନିୟନର ବିଚ୍ଛିନ୍ନତା ଭଳି ଅନେକ ଭବିଷ୍ୟତବାଣୀ କରିଥିଲେ। ବାବା ଭେଙ୍ଗା ଦୁନିଆର ଅନ୍ତଠାରୁ ନେଇ ଯୁଦ୍ଧ ଏବଂ ବିପର୍ଯ୍ୟୟ ପର୍ଯ୍ୟନ୍ତ ଅନେକ ଭବିଷ୍ୟତବାଣୀ କରିଥିଲେ। 2023 ବର୍ଷ ପାଇଁ ବାବା ଭେଙ୍ଗା ମଧ୍ୟ ଅନେକ ଭବିଷ୍ୟତବାଣୀ କରିଥିଲେ, ଯାହା ଅତ୍ୟନ୍ତ ଭୟାନକ ଥିଲା। ଏଥିମଧ୍ୟରୁ ଅନେକ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇସାରିଛି। ଆଉ ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ବାବା ଭେଙ୍ଗାଙ୍କ ଏହି ଭବିଷ୍ୟତବାଣୀ କ'ଣ ମଧ୍ୟ ସତ ହୋଇଯିବ କି? ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ 2023 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଏହା ସହିତ ସେ କହିଥିଲେ ଯେ ପରମାଣୁ ବୋମା ଆକ୍ରମଣ ମଧ୍ୟ ହୋଇପାରେ, ଯାହା ପୃଥିବୀରେ ବିନାଶ ଆଣିପାରେ। ଏବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଲୋକଙ୍କୁ ଭୟଭୀତ କରିସାରିଛି। ସେହି ଭବିଷ୍ୟତବାଣୀ ସହ ଇସ୍ରାଏଲ ଯୁଦ୍ଧକୁ ଲୋକେ ମିଶାଇ ଏମିତି କିଛି ଅନୁମାନ କରୁଛନ୍ତି। ତେଣୁ ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ତୃତୀୟ ବିଶ୍ୱଯୁଦ୍ଧ କ'ଣ ଆରମ୍ଭ ହୋଇଗଲା କି? ଆତଙ୍କବାଦୀ ସଂଗଠନ ହମାସ ଶନିବାର ଦିନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହାପରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ହମାସ ଦେଶର ବିଭିନ୍ନ ସହରରେ 5000ରୁ ଅଧିକ ରକେଟ ମାଡ଼ କରିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଶ୍ୱକୁ ଦୁଇ ଦଳରେ ବିଭକ୍ତ କରାଯାଇଛି। ଏହାପରେ ବର୍ତ୍ତମାନ ଲୋକମାନେ ତୃତୀୟ ବିଶ୍ୱଯୁଦ୍ଧକୁ ଭୟ କରୁଛନ୍ତି। ଯଦି ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୁଏ, ତେବେ ପୃଥିବୀରେ ଆଉ କେହି ମଣିଷ ରହିବେ ନାହିଁ। ଧ୍ୱଂସ ପାଇଯିବ ସମ୍ପୂର୍ଣ୍ଣ ବିଶ୍ୱ ଓ ଜୀବ ଜଗତ। 2023 ମସିହାରେ ବାବା ଭେଙ୍ଗା ତୃତୀୟ ବିଶ୍ୱଯୁଦ୍ଧର ପୂର୍ବାନୁମାନ କରିଥିଲେ। ବିଶ୍ୱର ଅନ୍ୟ ଦେଶ ମଧ୍ୟ ଇସ୍ରାଏଲ ଏବଂ ପାଲେଷ୍ଟାଇନ ନାମରେ ଏହି ଯୁଦ୍ଧରେ ସାମିଲ ହେଉଥିବାରୁ ଏହା ମଧ୍ୟ ଅସମ୍ଭବ ନୁହେଁ। ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀରେ ସବୁଠାରୁ ଭୟଙ୍କର ବିଷୟ ହେଉଛି ପରମାଣୁ ଆକ୍ରମଣ। କୌଣସି ଦେଶ ପରମାଣୁ ଆକ୍ରମଣ କରନ୍ତି, ତେବେ ସବୁ କିଛି ବିନାଶ ହୋଇଯିବ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ପୂର୍ବରୁ ମଧ୍ୟ ଯୁଦ୍ଧ ଚାଲିଛି। ଏବେ ଏହାପରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ କେବଳ ସମୟ ହିଁ କହିବ ଯେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟତବାଣୀ ସତ ପ୍ରମାଣିତ ହେଉଛି କି ନାହିଁ। Bureau report, G7 Odia.